ଜୀବନରେ ଯେକୌଣସି ପର୍ସନ୍ ସକ୍ସେସ୍ ହେଇଛନ୍ତି, ସମସ୍ତଙ୍କ ପାଖରେ ଗୋଟେ ଜିନିଷ କମନ୍ ଥାଏ, ସିଏ ହେଉଛି ଗୋଟେ ଭଲ ମେଣ୍ଟର, ଗୋଟେ ଭଲ ଗୁରୁ। ଯେତେବେଳେ ତମେ ଲାଇଫରେ ଡାଉନ୍ ହେଇଯାଅ, ସେ ଜଣକ ତମକୁ ଗାଇଡ଼ କରେ, ସେ ଜଣକ ତମକୁ ଆଗକୁ ରାସ୍ତା ଦେଖାଏ। ସେମିତି କହେନି, ମାନେ ଡାଇରେକ୍ଟ ସଲ୍ୟୁସନ୍ ଦେଇଦିଏନି, ସେ ତମକୁ ଚାରି ପାଞ୍ଚଟା we ଦେଖେଇ ଦିଏ ଯେ ଏଇଟା, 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 ତମେ ତା ଭିତରୁ ଗୋଟେ ଚୁଜ୍ କର। ସେଥିପାଇଁ ଲାଇଫରେ ଗୋଟେ ଭଲ ମେଣ୍ଟର, ଗୋଟେ ଭଲ ସାଙ୍ଗ, ସେତେ କିଏ ବି ହେଇପାରେ, ତମ ଭଲ ବାପା, କିଏ ଜଣେ ବି କିଏ ଗୋଟେ ଭଲ ମେଣ୍ଟର ହେଇପାରେ, ବଟ୍ ତମକୁ ବାଛିବାର ଅଛି କି କାହା କଥା ମୁଁ ଶୁଣିବି। ତମକୁ ଯାଇକି ତା ପାଖରେ ପ୍ରୋବ୍ଲେମ୍ କହିବାର ଅଛି କି ମୋର ଏଇଟା ପ୍ରୋବ୍ଲେମ୍ ହେଉଛି। ଯଦି ତମେ ଏମିତି ଗୋଟେ ମେଣ୍ଟର ପାଇଗଲ ନା ଭାଇ, କସମ ସେ ତମ ଲାଇଫ୍ ନା ଲାଇଫ୍ ରହିବନି। ଯେତେ ବଡ଼ ପ୍ରୋବ୍ଲେମ୍ ଆସିବ, ତମ ପାଖରେ ଷ୍ଟ୍ରେନ୍ଥ ଥିବ ସେଇଟାକୁ ସାମ୍ନା କରିବାର, କାରଣ ଏସବୁ ପ୍ରୋବ୍ଲେମକୁ ଯିଏ ଦେଖି ସାରିଛି ସିଏ ତମ ମେଣ୍ଟର। ଆଉ ମୁଁ ଭଗବାନଙ୍କୁ ପୁରା thank you କହିବି, ସୌମ୍ୟ ଭାଇ ମୋ ପାଖରେ ଅଛନ୍ତି। ଭାଇ ମୋ ପାଇଁ ମାନେ ମେଣ୍ଟରଠୁ ବହୁତ ଅଧିକା। ଯେତିକି ଜିନିଷ ସେ ମୋତେ ଶିଖେଇଛନ୍ତି ଏଇ 4-5 ମାସ, 6 ମାସ, 8 ମାସରେ ମୋ ସାଥିରେ ବସିଲା ବେଳେ, ନର୍ମାଲ କଥା ହେଲା ବେଳେ, ଭାଇ, thank you so much. ଯଦି ମୋ ଲାଇଫରେ କିଛି ବଡ଼ କରିଯିବି ନା, ମୁଁ ଆଜି ବି କହୁଛି, ସେତେବେଳେ ବି କହିବି, ମୋ ଲାଇଫର ଫାଷ୍ଟ ମେଣ୍ଟର ହେଉଛନ୍ତି ସୌମ୍ୟ ଭାଇ।